ଅନୁଭବ ଆଉ ବର୍ଷା ଏକାଠି ଫିଲ୍ମ କରିବା କଥା ଶୁଣି ଜାଗୃତି ଆଉ ରାତି ସାରା ଶୋଇପାରୁନାହାନ୍ତି। କାରଣ ତାଙ୍କ ଆଖି ଆଗରେ, ତାଙ୍କ ସାମ୍ନାରେ ଅନସ୍କ୍ରିନ୍ ରୋମାନ୍ସ କରିବେ ଅନୁଭବ ଆଉ ବର୍ଷା। ଏକାଠି ଫିଲ୍ମ କରିବେ, ଏକାଠି ହାତ ଧରାଧରି ହେଇ ଚାଲିବେ, ରୋମାନ୍ସ କରିବେ, ଏକାଠି ବସି ଖାଇବେ, ଏକାଠି ବସି ଗପିବେ। ହଁ, ଦୁହେଁ ଦୁହିଁଙ୍କର ଆଖି ମିଶିବ, ଦୁହେଁ ଦୁହିଁଙ୍କର ମନ ମିଶିବ ଆଉ ଦୁହେଁ ପୁଣି ଥରେ ହିରୋ ହିରୋଇନ୍ ହେବେ। ଏକଥା ଦେଖିକି ଜାଗୃତି ସହିପାରୁନାହାନ୍ତି ଆଉ ଅନୁଭବକୁ କହୁଛନ୍ତି, ତମେ ପଇସା ଫେରେଇ ଦିଅ ଆଉ ଏ ଫିଲ୍ମ କରନି, କାରଣ ମୁଁ ଆଦୌ ସହିପାରୁନି ତମକୁ ବର୍ଷା ସହିତ ଦେଖିକି। କାରଣ ମୋ ମନରେ ଅନେକ ଦୁଃଖ ଅଛି, ଅନେକ କଷ୍ଟ ଅଛି। ମୁଁ ଆଉ ଦ୍ୱିତୀୟ ଥର ତମକୁ ମୋ ଠାରୁ ଦୂରେଇବାକୁ ଚାହୁଁନି। ଖୁବ୍ କଷ୍ଟରେ ମୁଁ ବର୍ଷା ପାଖରୁ ତମକୁ ଆଣିଛି। ଆଉ ଏବେ କଥା ଯାହା ହଉନା କାହିଁକି, ମୁଁ ତମକୁ ଆଉ ବର୍ଷାର ହେବାକୁ ଦେବିନି। ତମେ ମୋର। ବର୍ଷା ପାଖକୁ ଯିବନି କି ବର୍ଷା ତମକୁ ଛୁଇଁବନି କି ବର୍ଷାର ଛାଇ ବି ତମ ଉପରେ ପଡ଼ିବନି। ତମେ ପଇସା ଫେରେଇ ଦିଅ, ସେ ଫିଲ୍ମ ବି କରନି, ସେ ସିନେମାକୁ ବି ଗ୍ରହଣ କରନି। ହଁ ଦର୍ଶକ ବନ୍ଧୁ, କିଛି ଏମିତି କଥା ଜାଗୃତି ଅନୁଭବକୁ କହିଥିବା ଏବେ ଶୁଣିବାକୁ ମିଳୁଛି। ଅନୁଭବକୁ ଜାଗୃତି କହୁଛନ୍ତି ଯେ ତମେ ବର୍ଷା ସହିତ କୌଣସି ରୋମାନ୍ସ କରିବନି, ବର୍ଷା ସହ କଥା ହେବନି କି ବର୍ଷା ସହ ଫିଲ୍ମ କରିବନି। ଫିଲ୍ମ ଫେରେଇ ଦିଅ, ଫିଲ୍ମର ପଇସା ମିଳିଥିବା ବି ତାକୁ ଫେରେଇ ଦିଅ। ଆଉ ଦର୍ଶକ ବନ୍ଧୁ, ଏକଥା କେତେ ସତ କେତେ ମିଛ ତାହା ତ ଆମେ ଜାଣିନୁ। ଲୋକେ କହୁଛନ୍ତି କି କୁଆଡ଼େ ଏବେ ଆଉ ଥରେ ପରଦା ଉପରକୁ ଆସିବାକୁ ଯାଉଛନ୍ତି ଅନୁଭବ ବର୍ଷା। ହଁ, ଏବେ ଅନୁଭବ ବର୍ଷା ଏକାଠି ଫିଲ୍ମ କରିବେ, ଏକାଠି ରୋମାନ୍ସ କରିବେ ଆଉ ଗୋଟିଏ ଫିଲ୍ମରେ ହିରୋ ହିରୋଇନ୍ ବି ହେବେ। ଦୀର୍ଘ ବର୍ଷ ପରେ ପୁଣି ଥରେ ଦର୍ଶକ ଦେଖିବେ ଅନୁଭବ ବର୍ଷାଙ୍କୁ। ଆଉ ଅନୁଭବ ବର୍ଷାଙ୍କୁ ଦେଖିଲେ ଲୋକେ କୁହନ୍ତି, ଇଏ ତ ଅଭିନେତା ଅଭିନେତ୍ରୀ ନୁହନ୍ତି, ସତେ କି ଯେମିତି ରାଜା ରାଣୀ ଓହ୍ଲେଇ ଆସିଛନ୍ତି। କାରଣ ସତରେ ଅନୁଭବ ଆଉ ବର୍ଷାଙ୍କର ଯୋଡ଼ି ଏତେ ସୁନ୍ଦର ଯେ ଫିଲ୍ମ ଇଣ୍ଡଷ୍ଟ୍ରିରେ ମଧ୍ୟ ସେତିକି ଭଲ ଯୋଡ଼ି ଆଉ ସୁନ୍ଦର ଯୋଡ଼ି କାହାର ନାହିଁ। ବୋଧେ ଏ ଯୋଡ଼ିକୁ କାହାର ନଜର ଲାଗିଗଲା, ସେଥିପାଇଁ ଅଲଗା ହୋଇଗଲେ ଅନୁଭବ ବର୍ଷା। Bureau report, Biraja news.